ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ପରେ। ଦେବଗଡ଼ରେ ଗାଁ ପାଣି ଗାଁର ଅଭିଯାନର କରାଯାଇଛି ଶୁଭାରମ୍ଭ।
ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପରିକଳ୍ପିତ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର ଦେବଗଡ଼ ଅଭିଯାନରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ଫର୍ଦ୍ଦ ଯୋଡ଼ାଯାଇ ଗାଁ ପାଣି ଗାଁରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗାଁ ପାଣି ଗାଁରେ ରହୁ, ଆମ ଗାଁ ପାଣି ବୋହି ନଯାଉ ସ୍ଲୋଗାନ ସହିତ ଗତକାଲି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ସାମଲ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ସ୍ତରୀୟ କ୍ଷେତ୍ର ଅଧିକାରୀମାନଙ୍କୁ ନେଇ ଏକ କର୍ମଶାଳା ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସାମଲ ଭବିଷ୍ୟତ ପିଢ଼ି ନିମନ୍ତେ ଜଳ ସଂରକ୍ଷଣର ଆବଶ୍ୟକତାକୁ ଉପଲବ୍ଧ କରି ପ୍ରଶାସନ ପକ୍ଷରୁ ଜନସଚେତନତା ସୃଷ୍ଟି ନିମନ୍ତେ ଏହି ଅଭିଯାନ ଆରମ୍ଭ କରାଯାଇଥିବା ପ୍ରକାଶ କରିଥିଲେ। ସେ କହିଲେ ଯେ ଯଦି ଆମେ ଆଜି ବୋହିଯାଉଥିବା, ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ଉପରେ ଗୁରୁତ୍ୱ ନ ଦେବା, ତାହେଲେ ଆମର ଭବିଷ୍ୟତ ପିଢ଼ି ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେବେ। ଏହି ଅଭିଯାନର ସଫଳତା ନିମନ୍ତେ ଜିଲ୍ଲା ଜଳଛାୟା ପ୍ରକଳ୍ପ ପକ୍ଷରୁ ଗାଁ ଗାଁରେ ସର୍ବେକ୍ଷଣ କରାଯାଇ ବୈଜ୍ଞାନିକ ଏବଂ ବୈଷୟିକ ପଦ୍ଧତିରେ ଜଳ ସଂରକ୍ଷଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଗାଁରେ ବୋହିଯାଉଥିବା ବର୍ଷା ଜଳ ସଂରକ୍ଷିତ ହୋଇ ରହିବା ସଙ୍ଗେ ସଙ୍ଗେ ଭୂତଳ ଜଳ ରିଚାର୍ଜ ହୋଇପାରିବ, ମୃତ୍ତିକା କ୍ଷୟ ରୋକାଯାଇପାରିବ ଏବଂ ମାଟିର ଉର୍ବରତାକୁ ମଧ୍ୟ ବଜାୟ ରଖାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଦୁଇଟି ଗ୍ରାମକୁ ଏହି ଅଭିଯାନରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ସହଭାଗୀ ହେବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଭୀମସେନ ପୂର୍ଣ୍ଣକାନ୍ତ ଏକା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପ୍ରଧାନ ଅଭିଯାନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜିଲ୍ଲା ସଂଯୋଜକ ସୁଧାଂଶୁ ଶେଖର ସାହୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଏହି ଅଭିଯାନର କାର୍ଯ୍ୟକାରିତା ଉପରେ ବୁଝାଇଥିଲେ। ଏହି କର୍ମଶାଳାରେ ବାରକୋଟ ବ୍ଲକ ଅଧ୍ୟକ୍ଷା ସୁଭାଷିନ ସାହୁ, ତିଳେଇବଣି ଅଧ୍ୟକ୍ଷା ସୁଭାଷିନ ଦେହୁରୀ, ବାରକୋଟ ବିଡ଼ିଓ ଟୁନୁ ମେହେର, ରିଆମାଳ ବିଡ଼ିଓ ବିମଳା ପିରୁଳି ଏବଂ ତିଳେଇବଣି ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି, ଉପନିର୍ଦ୍ଦେଶକ କୃଷି ଏବଂ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଏବଂ ପଞ୍ଚାୟତ ସ୍ତରୀୟ ବୈଷୟିକ ସହାୟକମାନେ ଯୋଗ ଦେଇଥିଲେ।
ଦେବଗଡ଼ ଜିଲ୍ଲାକୁ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଆମେ ପରିକଳ୍ପନା କରିଛୁ ଏବଂ କୌଣସି କାମ ବିନା ପାଣି ଦ୍ୱାରା ହେବନି। ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରୁଛୁ। ତା ନାଁ ଦେଇଛୁ ଗାଁ ପାଣି ଗାଁରେ। ତ ଏଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଇଛୁ ଏବଂ ସେଠି ତାକୁ ସାଇଣ୍ଟିଫିକାଲି ସର୍ଭେ କରିଛୁ ଯେ ଯେଉଁ ବର୍ଷା ଜଳ ପ୍ରବାହିତ ହେଇଯାଉଛି, ଯେଉଁଟାକି ନ୍ୟାସନାଲ୍ ଆଭରେଜ୍ ଆମର 18% ଅଛି, 18% ପାଣିକୁ ଆମେ ରଖିପାରୁଛୁ। ଆମେ ଚେଷ୍ଟା କରିବୁ ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମ୍ୟାକ୍ସିମାଇଜ୍ କରିବୁ ରନ୍ ଅଫ୍ ୱାଟରକୁ ରଖିବା ପାଇଁ। ପ୍ରତି ଗାଁର ସାଇଣ୍ଟିଫିକ୍ ଆନାଲିସିସ୍ ହେଇଛି ଏବଂ ଇଣ୍ଡିଭିଜୁଆଲ ଲେଭେଲରେ, କମ୍ୟୁନିଟି ଲେଭେଲରେ କ'ଣ କ'ଣ ଜିନିଷ କଲେ ଏବଂ କେଉଁଠି କଲେ ଆମର ପାଣି ଗୁଡ଼ା କନଜର୍ଭ ହେଇ ରହିପାରିବ, ଯଦ୍ୱାରା ଆମର ଯେଉଁ ମଧୁର ଜଳ ଅଛି ସେଇଟା ସଂରକ୍ଷଣ ହେଇପାରିବ, ଯେଉଁଟାକି ଆମର ଚାଷ କାମରେ ଲାଗିପାରିବ, ପିଇବା ପାଇଁ ଲାଗିପାରିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଲାଗିପାରିବ, ଆମ ନଳକୂପ ଗୁଡ଼ିକ ଆଉ ଶୁଖିବ ନାହିଁ ଏବଂ ଇରିଗେସନର ଯେଉଁ ଫ୍ୟାସିଲିଟି ଅଛି ସେଟା ମଧ୍ୟ ମେଣ୍ଟେନ୍ ହେଇକି ରହିବ, ମୃତ୍ତିକା ସଂରକ୍ଷଣ ହେବ, ସଏଲ୍ କନଜରଭେସନ୍ ହେବ ଏବଂ ସଏଲ୍ ମଏଶ୍ଚର ମଧ୍ୟ କନଜରଭେସନ୍ ହେବ। ତ ସେଇଟାକୁ ଆମେ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ନାଁ ଆମେ ଦେଇଛୁ ଗାଁ ପାଣି ଗାଁରେ ଏବଂ ତା ପାଇଁ ଯେଉଁ ଗୋଟେ ସ୍ଲୋଗାନ ରଖିଛୁ ଯେ ଗାଁ ପାଣି ଗାଁରେ ରହୁ, ଗାଁ ପାଣି ବୋହି ନଯାଉ। ଏବଂ ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଗ୍ରାମ ଏବଂ ଏହାଦ୍ୱାରା କଲେ ଆମେ ଆମର ଫ୍ୟୁଚର ଜେନେରେସନ୍ ପାଇଁ ମଧ୍ୟ କିଛି କରିବା, ଆମର ପରିବେଶ ପାଇଁ ମଧ୍ୟ କିଛି କରିବା। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଦୁଇଟା ଲେଖା ଗାଁକୁ ଆରମ୍ଭ କରିବୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତତ୍ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ମଧ୍ୟ ଆ ସହିତ ରଖିଛୁ ଯେ ଯେଉଁ ଯେଉଁ ଜାଗାରେ ପାଣି ଅଛି ସେଠି ଆମେ ବାଲି ବସ୍ତା ଦ୍ୱାରା ଏବଂ ବିଭିନ୍ନ ଜିନିଷ ଦ୍ୱାରା ସେ ପାଣିକୁ ଅଟକେଇବୁ ଏବଂ ଯଦି ଆମେ ଦେଖିବୁ ଯେ ସେଇ ଜାଗାରେ ଭଲ ପାଣି ଅଟକୁଛି ଏବଂ କିଛି ଏରିଆକୁ ଆମେ ଜଳ ଇରିଗେସନ୍ ଦେଇପାରୁଛୁ, ସେଇ ଜାଗାରେ ହିଁ କେବଳ ଏଥର ଚେକ୍ ଡ୍ୟାମ୍ ମଧ୍ୟ କରାଯିବ। ସେଥିପାଇଁ ଦୁଇଟା ଜିନିଷ, ଗୋଟେ ହେଉଛି ମାଟି ଖୋଦେଇ କରିକି ବିଭିନ୍ନ ଜିନିଷ ହେବ ଏବଂ ମ୍ୟାଟେରିଆଲିଷ୍ଟ କାମ, ମ୍ୟାଟେରିଆଲ କାମରେ ଆମେ ଚେକ୍ ଡ୍ୟାମ୍ କରିବୁ ଏଇ ଜାଗାମାନଙ୍କରେ। ମୁଁ ଆଶା କରିବି ଆମର ଲୋକମାନଙ୍କର ଯେଉଁ ପରିକଳ୍ପନା ଆମେ କରିଛୁ, ଲୋକମାନଙ୍କର ସହଯୋଗରେ ଏଇ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ଏବଂ ଦେବଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ସ୍ୱଚ୍ଛ, ସୁସ୍ଥ ଏବଂ ସୁନ୍ଦର ହେବ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।